ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ, ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 112.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରଭାବରେ ରାଜ୍ୟର 3ଟି ଜିଲ୍ଲା ଅର୍ଥାତ୍ ସମ୍ବଲପୁର, ବରଗଡ଼, ନୂଆପଡ଼ା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର, ସର୍ବାଧିକ 65 କିଲୋମିଟର ପବନ ବହିବାର ସମ୍ଭାବନା ଥିବାବେଳେ ସମୁଦ୍ର ଶାନ୍ତ ରହିବ। ତେଣୁ ଆଗାମୀ ୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ସେପଟେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା। କୋରାପୁଟର ବୈପାରିଗୁଡ଼ା ଗୁପ୍ତେଶ୍ୱର ମନ୍ଦିରର ମୁଖ୍ୟ ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଭଲ ବର୍ଷା ରେକର୍ଡ ହୋଇଥିବା ନେଇ ଜିଲ୍ଲା ଜରୁରୀକାଳୀନ ପରିଚାଳନା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ମୋଟ 842 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାର ହାରାହାରି ବର୍ଷା ପରିମାଣ 60.14 ମିଲିମିଟର ରହିଛି। ସର୍ବାଧିକ 84 ମିଲିମିଟର ବର୍ଷା ଦଶମନ୍ତପୁର ବ୍ଲକରେ ରେକର୍ଡ ହୋଇଛି। ସେପଟେ ଜିଲ୍ଲାରେ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଭାବରେ ଲଗାଣ ବର୍ଷା ଯୋଗୁଁ ଟିଟଲାଗଡ଼ ସହରରେ ଘର ଭିତରେ ପଶିଲା ବର୍ଷା ପାଣି। ରାତି ସାରା ଅନିଦ୍ରାରେ ଲୋକେ। ଖରା ତାତିକୁ ନେଇ ଚର୍ଚ୍ଚାରେ ଥିବା ଟିଟଲାଗଡ଼ରେ ଏବେ କଲବଲ କଲାଣି ବର୍ଷା। ବଲାଙ୍ଗୀର ଜିଲ୍ଲାରେ ଝିପିଝିପି ବର୍ଷା ଜାରି ରହିଥିବା ବେଳେ ଟିଟଲାଗଡ଼ ସହରରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସାହି ଓ ତଳିଆ ଅଞ୍ଚଳର ଘର ଭିତରକୁ ବର୍ଷା ପାଣି ପଶିଯାଇଛି। ଫଳରେ ଲୋକମାନେ ରାତି ଅନିଦ୍ରା ରହି ଘରୁ ପାଣି ବାହାର କରିବା ସହିତ ସାମଗ୍ରୀ ସୁରକ୍ଷିତ ରଖିବାକୁ ଉଦ୍ୟମ କରିଥିଲେ। ଅନେକ ପରିବାର ରାତି ସାରା ଅନିଦ୍ରାରେ କାଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଏବେ ମଧ୍ୟ ଜାରି ରହିଥିବାରୁ ସହରବାସୀଙ୍କ ଚିନ୍ତା ବଢ଼ିଛି। ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଅଛନ୍ତି। କବିତା, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପାଣିପାଗର ମିଜାଜ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥିତି ଏବେ କେମିତି ଅଛି ଭୁବନେଶ୍ୱରରେ, ଆଉ ପାଣିପାଗକୁ ନେଇ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ଲିପିକା, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି କି ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଯାହା ସକ୍ରିୟ ରହିଥିଲା ତାହା ଆହୁରି ଘନୀଭୂତ ହେବ ଏବଂ ଆସନ୍ତା 6 ଘଣ୍ଟା ମଧ୍ୟରେ ଇଏ ଅବପାତର ରୂପ ନେବ। ଆଗାମୀ 6 ଘଣ୍ଟାରେ ଇଏ ଅବପାତର ରୂପ ନେବ ଏବଂ ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଇଏ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଅର୍ଥାତ୍ ଇଏ ଗୋଟିଏ ବଡ଼ ଅପଡେଟ୍। ଇଏ ଯାହା କୁହାଯାଉଥିଲା ବା ପାଣିପାଗ ବିଶେଷଜ୍ଞଙ୍କ ଯାହା ମତ ଥିଲା କି ଇଏ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଦୁର୍ବଳ ହୋଇଯିବ, କିନ୍ତୁ ଇଏ ଅଧିକ ଘନୀଭୂତ ହେଉଛି ଏବଂ ଅଧିକ ଘନୀଭୂତ ହେବା ଫଳରେ ବର୍ଷା ମଧ୍ୟ ଅଧିକ ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଯାହା ଆକଳନ କରାଯାଉଛି ଏବଂ ଆଗାମୀ 6 ଘଣ୍ଟା ମଧ୍ୟରେ ଇଏ ଗୋଟିଏ ଅବପାତର ରୂପ ନେବ। କିନ୍ତୁ ଆସନ୍ତା 24 ଘଣ୍ଟା ପାଇଁ ଯାହା ଆଲର୍ଟ ଜାରି କରାଯାଇଛି, 3 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା କି ଗତ 3 ଦିନ ଧରି ଆମେ ପୁରା ବର୍ଷା ଦେଖୁଛେ, ପୁରା ବର୍ଷାରେ ବେହାଲ ରାଜଧାନୀ। ଏବଂ ଅନ୍ୟପଟେ ଯାହା ରିପୋର୍ଟ ଆସିଛି ଗତ 24 ଘଣ୍ଟାର ରିପୋର୍ଟ, ତେବେ ଯଦି ଦେଖିବା କି ଭୁବନେଶ୍ୱର ସର୍ବାଧିକ ବର୍ଷା 112.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସର୍ବାଧିକ ବର୍ଷା ରହିଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ କି ଏହି ପାଗ ଆଗାମୀ ୭ ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଯାହା ଆକଳନ କରାଯାଉଛି, କିନ୍ତୁ ଯଦି ଇଏ ଅବପାତର ରୂପ ନେଉଛି, ପରବର୍ତ୍ତୀ ସମୟରେ ଇଏ ଯଦି ଆହୁରି ଘନୀଭୂତ ହେଉଛି, ତେବେ ବର୍ଷା ଲାଗି ରହିବ ଏବଂ ଜୁଲାଇ ମାସରେ ଯାହା ଆକଳନ କରାଯାଇଥିଲା କି ଭଲ ବର୍ଷା ହେବ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ,
ନିହାତି ଭାବରେ ଆଗାମୀ 24 ଘଣ୍ଟା ଭିତରେ 3 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆମ ସହିତ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ପାଇଁ ଗୋପାଳ ପାଢ଼ୀ କୋରାପୁଟରୁ ଯୋଡ଼ିଛନ୍ତି। ଗୋପାଳ, କୋରାପୁଟରେ ଏବେ ପାଣିପାଗର ମିଜାଜ କେମିତି ଅଛି? ଆମେ ଯଦି ଦେଖିବା ଆସନ୍ତା 4 ଦିନ ହେବ ଲଗାଣ ବର୍ଷା ହେଉଛି, ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। କୋରାପୁଟରେ ଏବେ ପାଗର ସ୍ଥିତି କେମିତି ଦେଖୁଛନ୍ତି, କ'ଣ ସବୁ ଦେଖୁଛନ୍ତି ପାଣିପାଗର ମିଜାଜ କୋରାପୁଟ ସହରରେ?
ହଁ, ନିହାତି ଯେଭଳି ଭାବେ ଆପଣ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକର ସୂଚନା ଦେଉଥିଲେ, ପୂର୍ବଦିନ ଲମତାପୁଟ ରେକର୍ଡ ଭାଙ୍ଗିଥିଲା ବର୍ଷାରେ। ଯଦି କହିବା ଗୋଟେ ଦିନ ପୂର୍ବର କଥା, ଯଦି ପୂର୍ବଦିନ କଥା ଯଦି କହିବା, ଗତକାଲି କଥା ଯଦି କହିବା ଯେ ଦଶମନ୍ତପୁର ବି ରେକର୍ଡ ଭାଙ୍ଗିଲା ପରେ ସୂଚନା ବି ସାମ୍ନାକୁ ଆସି, ଯେଉଁ ସୂଚନା ଆପଣ ସାମ୍ନାକୁ ଆଣିଥିଲେ। ତ ଗୋଟିଏ ପକ୍ଷରେ କହିବା ଯେ ଜିଲ୍ଲାର ସିଚୁଏସନ୍ ତ ଯାହା ଅଛି ରିପୋର୍ଟ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାଛକୁଣ୍ଡ ଆଉ କୋଲାବ ଜଳଭଣ୍ଡାର କଥା ମୁଁ କହିବି ଯେ କୋଲାବ ଜଳଭଣ୍ଡାରରେ ବର୍ତ୍ତମାନ 1% ଯେହେତୁ ଜଳଭଣ୍ଡାରରେ ଜଳ ବଢ଼ିଛି, ତାକୁ ନେଇକି ଦୃଷ୍ଟି ରଖାଯାଇଛି। ଯଦି ଆଗାମୀ ଦିନରେ ବଢ଼ିବ ତାର ଗେଟ୍ ଖୋଲାଯିବ। କିନ୍ତୁ ପୂର୍ବ ଦିନ ବି ଯଦି କହିବା ମାଛକୁଣ୍ଡରେ ବି ଗୋଟେ ଗେଟ୍ ଖୋଲାଯାଇଛି, ଯେହେତୁ ପୂର୍ବରୁ ମଧ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଥିଲା, କେଉଁଠି ନା କେଉଁଠି ସମସ୍ୟା ବି ତିଆରି ହେଇଥିଲା ଟେକ୍ନିକାଲି କଥା ଯଦି କହିବା। କିନ୍ତୁ ଯେହେତୁ ବର୍ଷା ଯେଭଳି ଭାବେ ତମାମ ବର୍ଷା ହେଉଛି, ବର୍ତ୍ତମାନ ସୁଦ୍ଧା ବି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁରରେ ବି ଝିପଝିପ ବର୍ଷା ଲାଗି ରହିଛି। କୋରାପୁଟରେ ଯଦି କହିବା କିଛି ସମୟ ବର୍ଷା ରହୁଛି, କିଛି ସମୟ କୋହଲା ରହୁଛି, କିଛି ସମୟ ପାଗ ପରିବର୍ତ୍ତନ କରୁଛି। ଏଭଳି ସମୟରେ ମଧ୍ୟ କୋରାପୁଟରେ ମଧ୍ୟ କିଛି ସମୟ ବ୍ୟବଧାନରେ ବି ବର୍ଷା ଲାଗି ରହିବା ଚିତ୍ର ବି ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଜୟପୁର ଅଞ୍ଚଳର ଯେମିତି ପୂର୍ବରୁ ସୂଚନା ଥିଲା, ଯେହେତୁ କେଉଁଠି ଗଛ ପଡ଼ିବା, କେଉଁଠି ଯେହେତୁ ବର୍ଷାରେ ଚାଷୀମାନଙ୍କ ଭିତରେ ଯେହେତୁ ତଳା ପକାଇବାର ଯେଉଁ ବିଳମ୍ବ ଭିତରେ ବି ଜମିରେ ପାଣି ଭର୍ତ୍ତି ହେଇଛି, କିନ୍ତୁ ଦେଖିଲା ବେଳକୁ ସେମାନେ ଚାଷ କରିବାରେ ବର୍ତ୍ତମାନ ବିଳମ୍ବରେ ଚାଷ ନ କରି ବର୍ତ୍ତମାନ ସେମାନେ ଏବେ ଦୁଃଖରେ ବି ବସୁଛନ୍ତି। ବର୍ଷା ବିଳମ୍ବରେ ହେବା ପରେ ମଧ୍ୟ ସେମାନେ ଚାଷ ବର୍ତ୍ତମାନ ମାଡ଼ ହେଇଛି, ଚାଷ କରିବାରେ ସେମାନେ ଫେଲ୍ ହେଇଛନ୍ତି।
ନିହାତି ଭାବରେ ଲଗାଣ ବର୍ଷା ଯୋଗୁଁ ଚାଷୀ କୂଳ ପ୍ରଭାବିତ ହେଉଛି, ଚାଷ ଉପରେ ମଧ୍ୟ ଏହା ବିଶେଷ ପ୍ରଭାବ ପକାଉଛି। ଆମ ସହିତ ଟିଟଲାଗଡ଼ରୁ ଅଜିତ ସାହୁ ଯୋଡ଼ିଛନ୍ତି। ଅଜିତ, ଟିଟଲାଗଡ଼ ଯଦି ଆମେ ଦେଖିବା, ଖରା ଗରମ ପାଇଁ ଇଏ ଚର୍ଚ୍ଚିତ ଟିଟଲାଗଡ଼ ସହର, କିନ୍ତୁ ଟିଟଲାଗଡ଼ ସହରକୁ ଏବେ ବର୍ଷା ବେହାଲ କରୁଛି। ବର୍ଷା ଯୋଗୁଁ ଟିଟଲାଗଡ଼ ସହରର ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିଟଲାଗଡ଼ ସହରରେ ପାଣିପାଗର ମିଜାଜ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଟିଟଲାଗଡ଼ରେ?
ଦେଖନ୍ତୁ ଲିପିକା, 2 ଦିନ ହେଲା ଲଗାତାର ଭାବରେ ବର୍ଷା ହେବା ଯୋଗୁଁ ଟିଟଲାଗଡ଼ ସହର ବେହାଲ ପଡ଼ିଛି, କାହିଁକିନା ଡ୍ରେନ୍ ସଫା ହୋଇନି, ଯାହାଫଳରେ ଡ୍ରେନ୍ର ପାଣି ଲୋକଙ୍କ ଘର ଭିତରେ ପଶିଯାଇଛି। ଯାହା ରହିଥିଲା ହାଟପଦାପଡ଼ା ଏବଂ ନୀଳଚକ୍ର ନଗର କିଛି ପରିବାର ଲୋକଙ୍କ ଘରରେ ଏବେ ବି ପାଣି ମଧ୍ୟ ରହିଛି। ରାତି ସାରା ସେମାନେ ଉଜାଗର ମଧ୍ୟ ରହିଛନ୍ତି, କାହିଁକିନା ଡ୍ରେନ୍ ପାଣି ପଶିଯିବା ଦ୍ୱାରା ଆଣ୍ଠୁଏ ପାଣିରେ ମଧ୍ୟ ଘର ବେହାଲ ପଡ଼ିଥାଏ, ଯାହାଫଳରେ ବିଭିନ୍ନ ମୂଲ୍ୟବାନ କାଗଜପତ୍ର ନଷ୍ଟ ମଧ୍ୟ ହୋଇଥିବା ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ପୌର ପରିଷଦ କର୍ମଚାରୀଙ୍କ ଅଧିକାରୀଙ୍କୁ ଫୋନ୍ କରିଥିଲେ ମଧ୍ୟ ରିସିଭ୍ କରିନଥିବା ବେଳେ ଲୋକମାନେ ଅସନ୍ତୋଷ ଦେଖାଦେଇଛନ୍ତି, କାହିଁକିନା ସଫା ହେଉନି ଡ୍ରେନ୍, ଯାହାଫଳରେ ଏବେ ବି ମଧ୍ୟ ଆଣ୍ଠୁଏ ପାଣି ରହିଛି। ଏବଂ ଟିଟଲାଗଡ଼ ସହରର ବିଭିନ୍ନ ସାହିରେ ବର୍ତ୍ତମାନ ମଧ୍ୟ ପାଣି ମଧ୍ୟ ଜମା ହେଇଛି ଏବଂ ଡ୍ରେନ୍ ମଧ୍ୟ ସଫା ହେଇନି, ଯାହାଫଳରେ ବେହାଲ ହୋଇଛି ଟିଟଲାଗଡ଼ ସହର। ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଆମେ କିଛି ଲୋକ ଅଛି, ପଚାରିବା କେନ୍ତା କାଣା ବର୍ଷା ହେଉଛି?
ବର୍ଷା ଲାଗେ 3 ଦିନ ହେଲା ବର୍ଷା ଏପଟେ ହେଉଛି। ଆଜି ରାତି ସାରା ତ କେତେବେଲେ ପାନି ବନ୍ଦ ନାଇଁ ହେବାର୍। ବର୍ଷା ହେଇକରି ଜମିନ ବାଡ଼ିନୁ ବି ସବୁ ବୁଡ଼ି ଯିବାର ଉପରେ ଅଛେ। ଘର ଦ୍ୱାର ବି ଧସକି ଯାଉଛେ, ସବୁ ଘର ଦ୍ୱାର ଗଲି ଯାଉଛେ। ଯେନ୍ଟାକି ନଳା ଘର ମାନେ ଯେନ୍ଟା ଅଛେ, ଯେନ୍ଟା ଖପର ଘର ମାନେ ଅଛେ, ସବୁ ଭୁଷୁଡ଼ି ଯିବାର ଉପରେ ହେଇଯାଉଛେ। ବର୍ଷା ଜୋରରେ ହଉଛେ ପୁରା।
ଧାନ ଚାଷ କେନ୍ତା କାଣା?
ଧାନ ଚାଷ ସବୁ ଗଜା ଗଜା ହେଇଥିଲା, ଧାନ ଚାଷ ପାନି ବୁଡ଼େଇ ଦେଇଛେ। ଆର୍ କାଣା ଧାନ ଚାଷ ବି ହେଇନାଇଁ ପାରେ, ସବୁ ଗଜା ମାର ହେଇଗଲା ନା। ଆଉ ଯେନ୍ଟାକି ଗୁଟେ ଗୁଟେ ଗଜା ହେଇଥିଲା ଏଟା ମାନେ ବି ପାନି ବୁଡ଼ି ଯାଇଛେ, ସବୁ ପାନି ଭାସି ଯାଉଛେ ସବୁ ଧାନ ଚାଷ ବି। ଆରୁ ପରଜା ପୁରା ବସିକରି ପୁରା ମୁଡ଼େ ହାତ ଦେଇକରି ବସିଛନ୍, କାଁ କରବେ ଆର୍ ପରଜା ପୁରା ତାଙ୍କର ଦୁହି ଖରାପ ହେଇଗଲାନ।
ନିହାତି ଭାବରେ ଇଏ ପ୍ରବଳ ବର୍ଷା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣିପାଗର ଅପଡେଟ୍ ଦେଉଥିଲେ ଭୁବନେଶ୍ୱରରୁ କବିତା ସ୍ୱାଇଁ, କୋରାପୁଟରୁ ଗୋପାଳ ପାଢ଼ୀ, ଟିଟଲାଗଡ଼ରୁ ଅଜିତ ସାହୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପାଣିପାଗ ସମ୍ବନ୍ଧୀୟ ଖବର ଉପରେ ଅପଡେଟ୍ ପାଇଁ।